ଅଗ୍ନିଶମ କର୍ମଚାରୀ ମାନେ ଆପଣ ଦେଖନ୍ତୁ, ଜଣେ କର୍ମଚାରୀ ଶୋଇକିରି ରହି ତଳ କର୍ମଚାରୀଙ୍କୁ ପାଇପଲାଇନ ଯୋଉ ଦିଆଯାଇଥିଲା ସେ ପାଇପଲାଇନକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ବିଶେଷ କରି ଯେହେତୁ ପୁରାପୁରି କହିପାରିବା ଯେ ଏଇ ବଗିରେ ନିଆଁ ଲାଗିଥିଲା, ଆପଣ ଦେଖନ୍ତୁ ଯୋଉ ବ୍ୟାଟେରୀ, ସେ ବ୍ୟାଟେରୀ ହିଁ ଆପଣଙ୍କର ଏଇଟା ବ୍ୟାଟେରୀ ତ ଯୋଉଠି ନିଆଁ ପାଣି ସ୍ପ୍ରେ କରାଯାଉଛି, ବ୍ୟାଟେରୀ, ସେ ବ୍ୟାଟେରୀରେ ହିଁ କେଉଁଠି ନା କେଉଁଠି କେତେଟା ଗୋଟେ ବଗିରେ କେତୋଟି ବ୍ୟାଟେରୀ ଥାଏ?
ବ୍ୟାଟେରୀ। 40ରୁ 50ଟି ବ୍ୟାଟେରୀ।
40ରୁ 50ଟି ବ୍ୟାଟେରୀ ଥାଏ। ଏଇଟା ଗୋଟେ ଏସି କୋଚ୍, ତେଣୁ ଏସି କୋଚ୍ରେ ନିଆଁ ଲାଗିଛି ଏବଂ ନିଆଁକୁ ତୁରନ୍ତ ଆୟତ୍ତ କରିବା ପାଇଁ 12ଟା 25ରୁ 12ଟା 30 ମିନିଟ୍ରେ ନିଆଁ ଲାଗିଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ତୁରନ୍ତ ଯୋଉ କର୍ମଚାରୀମାନେ ଉପସ୍ଥିତ ରହିଥିଲେ ସେ କର୍ମଚାରୀମାନେ ଲାଗି ପଡ଼ିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ସାର୍, ଆପଣ କୋଚିଂ ଡିପୋର ସାର୍ ମୁଖ୍ୟ ଦାୟିତ୍ୱ, ସାର୍ କ'ଣ ଘଟଣା ଘଟିଲା ଯାହାଫଳରେ ଏଭଳି ଏକ ନିଆଁ ଲାଗିଲା?
ଏ ତ ବର୍ତ୍ତମାନ ଇନକ୍ୱାରି ଚାଲିଛି, କେଉଁ କାରଣ ଲାଗିଲା, କ'ଣ କାମ ହେଉଥିଲା ଆମେ ଦେଖୁଛୁ। ପ୍ରପର ଇନଭେଷ୍ଟିଗେସନ ଇନକ୍ୱାରି ହେବ, ଇନକ୍ୱାରି ହେଲା ପରେ ଜଣାପଡ଼ିବ କାରଣଟା କ'ଣ।
ତଥାପି ଛୋଟ ମୋଟ ପ୍ରାଥମିକ କାରଣ କ'ଣ ବୋଲି
ପ୍ରାଥମିକ ଏବେ କିଛି କହିହେବ ନାହିଁ, ଯେହେତୁ ବର୍ତ୍ତମାନ ନିଆଁ ଲିଭା ଚାଲିଛି। ନିଆଁ ଲିଭିଲା ପରେ ଆମେ ଇନକ୍ୱାରି କରିବୁ କ'ଣ କାମ ହେଉଥିଲା, କ'ଣ ପାଇଁ ନିଆଁ ବାହାରିଲା, ତାପରେ ଆଉ ଇନଭେଷ୍ଟିଗେସନ।
ଏଇଟା କୋଉ ଟ୍ରେନ୍ ସେମିତି କିଛି?
ନାଇଁ, ଟ୍ରେନ୍ ନାହିଁ, ଏଇଟା ଆମର ରିପେୟାର ହେଉଥିଲା।
ରିପେୟାର
ରିପେୟାର ହେଉଥିଲା, ଏଇଟା ମାନେ କୋଚଟାକୁ ବାହାର କରି ଆମେ ତାକୁ ରିପେୟାର କରୁଥିଲୁ। ହଁ, କିନ୍ତୁ ଏଇଟା କୌଣସି ଟ୍ରେନ୍ ଲାଗିନଥିଲା କି ଟ୍ରେନ୍ରେ ବି ନୁହଁ।
ବ୍ୟାଟେରୀ ବ୍ରଷ୍ଟ କରିଥାଇପାରେ କି କିମ୍ବା ବ୍ୟାଟେରୀରୁ ହିଁ ଫାୟାର ହେଇଥାଇପାରେ କି ସାର୍, ଆପଣ ଯେହେତୁ କୋଚିଂ ଡିପୋର ମୁଖ୍ୟ?
ହଁ, ଦେଖାଯିବ, ଇନକ୍ୱାରି କଲେ ଜଣାପଡ଼ିବ। ଆକ୍ଚୁଆଲି ବ୍ୟାଟେରୀର କ'ଣ କଣ୍ଡିସନ ଦେଖିବୁ, ବ୍ୟାଟେରୀ କଣ୍ଡିସନ ହେଲା ପରେ ଆମେ କହିପାରିବୁ କ'ଣ ହେଇଥିଲା।
ଏଇଟା ପର୍ଟିକୁଲାରଲି ଏବେ ପୁରା ଭାବୁଛନ୍ତି ନିଆଁକୁ ଆୟତ୍ତ କରାଯାଇ ସାରିଲାଣି?
ହଁ, ନିଆଁକୁ ମାନେ କମ୍ପ୍ଲିଟଲି ଆୟତ୍ତ ନାଇଁ, ଧୂଆଁ ତ ରହିବ, ଧୂଆଁ ତ ଜଳି ନିଆଁ ଲାଗିଥିଲା ତଳେ, ଧୂଆଁ ତ ରହିବ, କିନ୍ତୁ କମ୍ପ୍ଲିଟଲି ଆୟତ୍ତ ହେଇଗଲାଣି ନିଆଁ ବର୍ତ୍ତମାନ।
ଆମେ ଦେଖୁଛୁ ଏବେ ବି ଧୂଆଁ କିଛି। ବିଗତ କିଛି ବର୍ଷର ଏବେ ବି କଥା ମନେ ପଡୁଥିବ ଯୋଉ ତିନୋଟି ଟ୍ରେନରେ ନିଆଁ ଲାଗିଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟିଏ ଟ୍ରେନରେ ନିଆଁ ଲାଗିଥିଲା।
ହଁ, ସେଟା ତ ଟ୍ରେନ୍ ରୁଟ୍ ଲାଗିଥିଲା, କିନ୍ତୁ ଆମର କୋଚିଂ ଉପରେ ନଥିଲା। ବର୍ତ୍ତମାନ ଏଥିରେ ଏଇ ଯୋଉ କୋଚ୍ରେ ନିଆଁ ଲାଗିଛି, ଆମେ ପ୍ରପର ଇନଭେଷ୍ଟିଗେସନ କହିପାରିବୁ କ'ଣ ପାଇଁ ହେଇଛି।
ଆଉ କିଛି ସମୟ ପରେ ଇନଭେଷ୍ଟିଗେସନ କରାଯିବ, କେଉଁ ଜାଗାରେ ଲାଗିଲା କ'ଣ କରାଯିବ।
ହଁ, ଇନଭେଷ୍ଟିଗେସନ ଫାୟାର ମାନେ ଗଲା ପରେ ଆମେ ଇନଭେଷ୍ଟିଗେସନ କରିବୁ କେଉଁ କାରଣରୁ ନିଆଁ ଲାଗିଲା।
ଆମେ କହିପାରିବା ଯେ ନିଆଁକୁ ଆୟତ୍ତକୁ ଆଣି ସାରିଲେଣି ଅଗ୍ନିଶମ କର୍ମଚାରୀମାନେ। ଯେହେତୁ 12ଟା 25ରୁ 12ଟା 30 ମିନିଟ୍ ସମୟରେ ହଠାତ୍ ନିଆଁ ତଳପଟୁ ଲାଗିଲା, ବୋଧହୁଏ କେଉଁଠି ନା କେଉଁଠି ବ୍ୟାଟେରୀ ରେ ଯୋଉଠି ସର୍ଟ ସର୍କିଟ ହେଇକିରି ସେଠି ଲାଗିଥାଇ ପାରେ ଏବଂ ଏହାକୁ ତଦନ୍ତ କରାଯିବ ଏବଂ ତଦନ୍ତ ହିଁ ସ୍ପଷ୍ଟ କରିବ, କାରଣ କୋଚିଂ ଡିପୋ ଭଳିଆ ଗୋଟିଏ ଜାଗା ଯେଉଁଠିକି
ମଧୁସୂଦନ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ କି 12ଟା 30ରେ 12ଟା 25ରୁ 30 ଭିତରେ ଇଏ ନିଆଁ ଲାଗିଥିଲା ଏବଂ ଇଲେକ୍ଟ୍ରିକ ସର୍ଟ ସର୍କିଟ ବା ବ୍ୟାଟେରୀ କନେକ୍ସନ ଭିତରେ ସେଭଳି କୌଣସି ସର୍ଟ ସର୍କିଟ ହୋଇଥାଇପାରେ ପ୍ରାରମ୍ଭିକ ଭାବରେ ରେଲୱେ ଅଧିକାରୀ ପ୍ରତିକ୍ରିୟା ଦଉ କହୁଛନ୍ତି ଏବଂ ପ୍ରପର ଇନକ୍ୱାରି, ପ୍ରପର ତଦନ୍ତ ହେବା ପରେ ଇଏ ସ୍ପଷ୍ଟତା ଆସିପାରିବ।